ଆଜି ଏକାମ୍ର କ୍ଷେତ୍ର କୁହାଯାଉଥିବା ପ୍ରଭୁ ଲିଙ୍ଗରାଜ ମନ୍ଦିର ସହିତ ଜଡ଼ିତ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ଓ ମିଳିତ କେନ୍ଦ୍ର ସରକାର ସହଯୋଗରେ ଆଜି ବିନ୍ଦୁସାଗର ଲୋକାର୍ପଣ ହେଉଛି। ଆଉ ମୁଁ ଏଇ ଯେଉଁ ଜାଗାରେ ଅଛି, ହେଉଛି ବିନ୍ଦୁସାଗର କୂଳ। ଆପଣ ଦେଖୁଛନ୍ତି ପୁରା ଯେଉଁ ପର୍ଯ୍ୟଟକମାନଙ୍କୁ ପୁରା ଭଲ ଭାବରେ, ଯେମିତି ବିଦେଶରୁ ଆସୁଥିବା ପର୍ଯ୍ୟଟକ ବା ଏକାମ୍ର କ୍ଷେତ୍ରକୁ ଆହୁରି ସରସ ସୁନ୍ଦର କରିବା ପାଇଁ ପୁରା ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମିଳିତ ସହଯୋଗରେ ଇଣ୍ଡିଆନ୍ ଅଏଲ୍ ଓ ଓବିସିସିର ସହଯୋଗରେ ପୁରାପୁରି ଲୋକାର୍ପଣ ଆଜି ହେଉଛି। ଏଇଠି ନବୀନ ପଟ୍ଟନାୟକ ଆସିବେ। ତା ସହିତ ମୁଁ ଦେଖେଇବି, ପୁରା ଷ୍ଟେଜ୍ ପାଖକୁ ଆସିବା ପାଇଁ ମୁଁ କହିବି ସହଯୋଗୀଙ୍କୁ। ପୁରା ଯେଉଁଭଳି ଭାବରେ ଲୋକାର୍ପଣ ହେବ, ସେଇ ଇଏରେ ଆଜି ବହୁତ ଆମର ଭିଆଇପି ଲୋକ ଏଇଠିକୁ ଆସିଛନ୍ତି। ତା ସହିତ ମୁଁ ଦେଖିବି ଷ୍ଟେଜ୍ କେମିତି ପୁରା ପ୍ରସ୍ତୁତି ରହିଛି। ଷ୍ଟେଜ୍କୁ ହିଁ ଦେଖିବା ପାଇଁ ମୁଁ କହିବି ମୋ ସହଯୋଗୀଙ୍କୁ ଟିକିଏ ଅନେଇବେ। ପୁରା ସିଏ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକୁ ହିଁ ଲୋକାର୍ପଣ କରିବେ। ଏମାନଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ରହିବେ, ପ୍ରଫେସର ବି ଏନ୍ ରହିବେ, ଶ୍ରୀ ରଞ୍ଜନ କୁମାର ମହାପାତ୍ର ରହିବେ, ଅପରାଜିତା ଷଡ଼ଙ୍ଗୀ ରହିବେ, ତା ସହିତ ଅଶୋକ ଚନ୍ଦ୍ର ପଣ୍ଡା ରହିବେ, ଶ୍ରୀଯୁକ୍ତ ଇସ୍ପାତ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ପ୍ରଫୁଲ୍ଲ ଚନ୍ଦ୍ର ମଲ୍ଲିକ ସିଏ ବି ମଧ୍ୟ ରହିବେ। ପୁରା ଏକାମ୍ର କ୍ଷେତ୍ରକୁ ପୁରା ଆହୁରି ଆଗକୁ ନେବା ପାଇଁ ଆଉ ଲୋକମାନଙ୍କର ସୁବିଧା ପାଇଁ, ଯେମିତି ସେମାନେ ଏଇଠିକି ଆସିଲେ ଆହୁରି ଲୋକମାନେ ଆକୃଷ୍ଟ ହେବେ। ଏ ଏକାମ୍ର କ୍ଷେତ୍ରକୁ ଯେଭଳି ଭାବେ ପୁରୀକୁ କରାଯାଇଛି ସୌନ୍ଦର୍ଯ୍ୟକରଣ, ଆଉ ଏବେ ଏକାମ୍ର କ୍ଷେତ୍ରକୁ ଆହୁରି ସୌନ୍ଦର୍ଯ୍ୟ କରିବା ପାଇଁ ପୁରା ପ୍ରସ୍ତୁତି ହୋଇଛି ରାଜ୍ୟ ସରକାରଙ୍କ ତରଫରୁ। ଇଏ ହେଉଛି ପୁରା ଷ୍ଟେଜ୍ କେମିତି ରଖାଯାଇଛି ପୁରା ମୁଁ ଦେଖେଇବି ଭିଜୁଆଲ୍ ସହିତ। ପୁରା ଷ୍ଟେଜ୍ କେମିତି ସବୁ ପ୍ରଶାସନ ତରଫରୁ ସବୁ ପ୍ରକ୍ରିୟା ଇଏ କରାଯାଇଛି। ଏହା ସହିତ ମୁଁ ଆହୁରି ବି କହିବାକୁ ଚାହିଁବି, ଲୋକମାନଙ୍କ ଧର୍ମାନୁଷ୍ଠାନ ଯେଭଳି ଭାବେ ଦିନକୁ ଦିନ ଡେଭଲପ୍ କରାଯାଉଛି ଧର୍ମାନୁଷ୍ଠାନ ଗୁଡ଼ିକୁ, ତାକୁ ଆହୁରି ବହୁତ ଜୋରସୋରରେ ସୁନ୍ଦର ସୁନ୍ଦର ସରସ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବହୁତ ପ୍ରୟାସ ହେଇଛି। ମିଳିତ ସହଯୋଗରେ, ଇଣ୍ଡିଆନ୍ ଅଏଲ୍ର ମିଳିତ ସହଯୋଗରେ ଆକୁ ହିଁ ଆଜି ଧର୍ମେନ୍ଦ୍ର ପ୍ରଧାନ ଓ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ।
ଏହି ପ୍ରକଳ୍ପ ପାଇଁ ଏଏଲସିଏସ୍ଆର୍ ପାଣ୍ଠିରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ବିନ୍ଦୁସାଗର ସଫେଇ କାର୍ଯ୍ୟ କରାଯାଇ ସମ୍ପୂର୍ଣ୍ଣ ଜଳକୁ ନିର୍ମଳ କରାଯିବାର ଯୋଜନା ରଖାଯାଇଛି। ମହାପ୍ରଭୁଙ୍କ ନୀତିକାନ୍ତି ସହ ବିନ୍ଦୁସାଗର ଜଡ଼ିତ ଥିବାରୁ ଏହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହା ସହିତ ଲିଙ୍ଗରାଜ ମନ୍ଦିରକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଆହୁରି ଅଧିକ ଧ୍ୟାନ ଦିଆଯିବ ବୋଲି କୁହାଯାଇଛି। ନିଜ ନିର୍ବାଚନ ମଣ୍ଡଳୀ ଭିତରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରୁଥିବାରୁ ଅପରାଜିତା ଷଡ଼ଙ୍ଗୀ କୃତଜ୍ଞତା ଜଣାଇଛନ୍ତି।
ଆଜି ଦିଆହେଇଛି ଏ କାମ ପାଇଁ। ଆଉ ବିନ୍ଦୁସାଗରର ସୌନ୍ଦର୍ଯ୍ୟକରଣ ହେବ, ବିନ୍ଦୁସାଗରକୁ ସଫା କରାଯିବ କହୁଛନ୍ତି, 4 ସପ୍ତାହରେ ଭିଜିବଲ୍ ହେବ। ଏବେ ଭାଇସ୍ ଚାନ୍ସେଲର ଯେ ଅଛନ୍ତି ଶ୍ରୀ ପଣ୍ଡିତଜୀ, ତାଙ୍କ ସାଙ୍ଗରେ ବି ଆଲୋଚନା କରୁଥିଲୁ। ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ମିଶିକି ଏହାର ସ୍ୱାଗତ କରିବା। ଆଉ ବିକାଶର କୌଣସି ଦଳ ନଥାଏ, କିନ୍ତୁ ପ୍ରଶ୍ନ ହେଉଛି 20 ବର୍ଷ କାହିଁକି ଏଇଟା ହେଇନଥିଲା?
ଏହି କାର୍ଯ୍ୟକ୍ରମରେ ରାଜ୍ୟ ଇସ୍ପାତ ଓ ଖଣି ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଲିଙ୍ଗରାଜ ମହାପ୍ରଭୁ କି ଜୟ! ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ। ଆଜି ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ ଶୁଭାରମ୍ଭର ମୁଖ୍ୟ ଅତିଥି ଓଡ଼ିଶାର ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ନବୀନ ପଟ୍ଟନାୟକ ମହାଶୟ, ମଞ୍ଚରେ ଉପସ୍ଥିତ ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ପ୍ରଫୁଲ୍ଲ କୁମାର ମଲ୍ଲିକ, ଏ ଅଞ୍ଚଳର ବିଧାନସଭା ସଦସ୍ୟ, ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ଶ୍ରୀ ଅଶୋକ ପଣ୍ଡା ମହାଶୟ, ଆମ ସମସ୍ତଙ୍କର ଗୌରବ, ଏ ଅଞ୍ଚଳର ଭୂମିପୁତ୍ର, ଓଡ଼ିଶାର ସମ୍ମାନ ପଦ୍ମ ବିଭୂଷଣ ରଘୁନାଥ ମହାପାତ୍ର, ରାଜ୍ୟସଭା ସଦସ୍ୟ, ଭୁବନେଶ୍ୱର ଲୋକପ୍ରିୟ ସାଂସଦ ଆଦରଣୀୟ ଅପରାଜିତା ଷଡ଼ଙ୍ଗୀ।
ଏହି କାର୍ଯ୍ୟକ୍ରମରେ ସହଯୋଗ ପାଇଁ ମୁଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଉଛି। ଆଇଓସିଏଲ୍ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜିର ଅଥରିଟିକୁ ମଧ୍ୟ ଧନ୍ୟବାଦ।
ଜଣାଉଛି। ବିନ୍ଦୁସାଗର ଆମ ରାଜ୍ୟର ଏକ ପ୍ରସିଦ୍ଧ ତୀର୍ଥ, ଆମ ଆସ୍ଥା ଓ ବିଶ୍ୱାସର ତୀର୍ଥ।
माननीय श्री धर्मेंद्र प्रधान जी, केंद्रीय मंत्री, माननीय श्री रघुनाथ महापात्र जी, सांसद राज्यसभा, माननीय श्री अशोक पंडा जी, मंत्री ओडिशा।
ଭୁବନେଶ୍ୱରରୁ ଯୋଗେଶ ବେହେରା, ଲୁଜିନା ନାୟକ ଓ ସନ୍ତୋଷିନୀ ମାଣିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।